ବାହାରେ ତ ନାହିଁ, ସୋନାଲି ସହିତ ନେଇକି ତାଙ୍କର ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି, ସେଇଟାକୁ ଲୋକ ଟିକେ ବହୁତ ଗୁଜବ ଉଠଉଛନ୍ତି। ମୁଁ ତା ଭିତରେ ଉଦିତ ସହିତ ଯେତିକି ମୁଁ ମିଶିଛି, ଉଦିତ ଆକ୍ଚୁଆଲି ସବୁବେଳେ ଗୋଟେ ଖୋଜରେ ଥାଏ। ମୋତେ ସିଏ ବି ସବୁବେଳେ କହେ ଯେ ଗୋଟେ ଝିଅ ଏମିତି ମିଳୁ ଯିଏକି ମୋ ବାପା ମାଆଙ୍କୁ ସମ୍ଭାଳି ପାରିବ। ସିଏ ମାନେ ବେଶୀ ଲଭ୍ ଫଭ୍ କଣ୍ଟ୍ରାଭର୍ସିରେ ପଶିବା ଅପେକ୍ଷା ମାନେ ଡାଇରେକ୍ଟ ସିଏ କହେ, ମୁଁ କେମିତି ଏମିତି ଗୋଟେ ଝିଅ ପାଇବି ଯାହାକୁ ବାହା ହେଇପାରିବି, ଆମ ଘରର ବୋହୂ ହିସାବରେ ସେ ଚଳିପାରିବ। ସେଇଟା ତାର ସବୁବେଳେ ଖୋଜ ଥାଏ। ବଟ୍ ସେମିତି ଗୋଟେ ପରଫେକ୍ଟ ଝିଅ ତାକୁ ମିଳିନା ବୋଲିକି ଆଜି ମୋତେ ବୋଧେ କଣ୍ଟ୍ରାଭର୍ସି କେତେଥର ହେଇଛି କି କ'ଣ ହେଇଛି। ଇଣ୍ଡଷ୍ଟ୍ରି ବାହାରେ ତ ନାହିଁ, ସୋନାଲି ସହିତ ନେଇକି ତାଙ୍କର ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି, ସେଇଟାକୁ ଲୋକ ଟିକେ ବହୁତ ଗୁଜବ ଉଠଉଛନ୍ତି। ମୁଁ ତା ଭିତରେ ଆଜି ପର୍ଯ୍ୟନ୍ତ କ୍ଲିୟର ବି ନାହିଁ ଦୁଇ ଜଣ ପଟରୁ ଯେ କ'ଣ ଅଛି କ'ଣ ନାହିଁ। ବଟ୍ ଆଜି ଫ୍ରେଣ୍ଡସିପ୍ ସେମାନେ ଭଲ ଅଛନ୍ତି। ବାକି ତାଙ୍କର ଅଲଗା କାହା ସହିତ କ'ଣ ଅଛି, ଏତେ ଆଫେୟାର ମୁଁ ଭଲକି ଜାଣିନି କି ସେ ବିଷୟରେ। ସେ ଯେହେତୁ ଗୋଟେ ସାନ ଭାଇ ଭଳିଆ ମୋର, ମୁଁ ତାକୁ କେବେ ପଚାରିବାକୁ ଚେଷ୍ଟା କରିନି। ଦେଖନ୍ତୁ, ବାତାବରଣ ତ ଅବଭିୟସଲି ମାନେ ଜେଲ୍ ହେଉଛି ଗୋଟେ ନର୍କ। ସେଠି ଗଲା ମାନେ ନର୍କରେ ଚଳିଲା ଭଳିଆ ଲାଗିବ। ଯେତେ ଆମେ ଜେଲ୍ ଭିତରେ ଯଦି ଆମକୁ ମଟନ୍ ଭାତ ଡେଲି କିଏ ଖାଇବାକୁ ଦେଲେ ବି କେଉଁ ଲୋକ ଚାହିଁବେନି ଯେ ଜେଲ୍ ଭିତରେ ରହିବା ପାଇଁ। ତ ତାଙ୍କ ବାବାଙ୍କ ସହିତ ମୁଁ ଯେତିକି କଥା ହେଇଛି, ଉଦିତ ବହୁତ ମାନେ ଟିକେ ଯାହା ବି ତ ଷ୍ଟ୍ରେସ୍ରେ ରହିବେ, ହେଲେ ବି ତାଙ୍କ ମାନେ ମନ ବହୁତ ଦୃଢ଼। ଆଉ ସିଏ ଏବେ ବି ମାନେ ଚେଷ୍ଟା କରୁଛନ୍ତି କିନ୍ତୁ ବାହାରକୁ ଆସିକି ଭଲ ଜିନିଷ କରିକି ତାଙ୍କ ଲୋକ, ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବାକୁ ବେକରାର ରଖିବେ ଆଉ ଆସିବେ, ଫ୍ୟାନ୍ମାନଙ୍କ ପାଇଁ କିଛି କରିବେ।
ଆଚ୍ଛା, ଆପଣ ତାଙ୍କ ଫ୍ୟାନ୍ସ ମାନଙ୍କ ଟଚ୍ରେ ଅଛନ୍ତି?
କିଛିଟା, ଅଳ୍ପ କିଛି ପ୍ରାୟ।
କ'ଣ ଜାଣିବାକୁ ଚେଷ୍ଟା?
ଫ୍ୟାନ୍ସ ମାନଙ୍କର ଗୋଟିଏ କୋଶ୍ଚିନ୍, ଭାଇ କେବେ ଆସିବେ, ଭାଇ କେବେ ଆସିବେ, ଭାଇ କେବେ ଆସିବେ? ତାଙ୍କୁ ଆନ୍ସର ଦେଇଦେଇ ମୁଁ ଥକି ଯାଉଛି।
ଉଦିତ ଆସିଥିଲା।
ନିଶ୍ଚିନ୍ତ ଭାବରେ ଆମର ସୁନା କଣ୍ଡେଇ ଉଦିତର ଲାଇଫ୍ ଷ୍ଟୋରିକି ନେଇକି ହିଁ କରାହେଇଥିଲା। ତାପରେ ଆମର ଗୋଟେ ମାନେ ଉଦିତର ଯେଉଁ ଏମିତିଆ ଗୋଟେ କେସ୍ ହେଲା, ୟା ବିଷୟରେ ଆମେ ଟୋଟାଲି ତର୍ଜମା ଉଦିତ ସହିତ ଡିସ୍କସନ୍ କଲା ପରେ ୟା ପାଇଁ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସ୍ପେଶିଆଲି ଆମେ ରଖିବୁ। କିନ୍ତୁ ତାଙ୍କର ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ଗୋଟେ ମାନେ ଡବ୍ ହେଇକି ମାନେ ଇଏ ହେଇକି ଅଛି, ସେଇଟାକୁ ସେ କରିଥାନ୍ତେ। ବଟ୍ ମିନ୍ ଟାଇମ୍ରେ ଗୋଟେ ଅଘଟଣ ଘଟିଗଲା। ସେ ଆସିଲା ପରେ ଫାଷ୍ଟ ସେଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେବା ପରେ ତାଙ୍କର ଯେଉଁ ଏଇ ଯେଉଁ କିଛି ଦିନ ଭିତରେ ଯାହା ଯାହା ଘଟିଯାଇଛି, ସେଇ ବିଷୟରେ ନେଇକି ଆମେ ଗୋଟେ ନିଶ୍ଚିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରେଇବୁ। କିଛି ଟେନସନ୍ ନାହିଁ ଉଦିତ, ଲାଇଫ୍ରେ ଏମିତି ବହୁତ ବହୁତ ଅଘଟଣ ଘଟେ, ସମସ୍ତ ଲାଇଫ୍ରେ ଘଟେ। ତ ଆମେ ତମେ ଜାଣ ଯେ ଏଇଟା ତୁମର ଗୋଟେ ଖରାପ ଟାଇମ୍ ଥିଲା, ସେଇଟା ପଳେଇଲା। ଏମିତିଆ ଖରାପ ଟାଇମ୍ କେବେ ଲାଇଫ୍ରେ ନ ଆସୁ। ତୁମ ଫ୍ୟୁଚର୍ ବହୁତ ହି ବ୍ରାଇଟ୍, ତାକୁ କେମିତି ବ୍ରାଇଟ୍ ଆହୁରି କରିବ ସେଇଟା ଚେଷ୍ଟା ରହିବ ତୁମର କେମିତି। Thank you. Jay Jagannath.